ମାମୁଁ କର କାରଣ, ହେ ମାମୁଁ କର କାରଣ।
ମାରୀଚ,
ଏହି ନ ମାରୀଚକୁ, ଏହି ନ ମାରୀଚକୁ କର କାରଣ ହେ ମାମୁଁ କର କାରଣ।
ମାରୀଚ, ମାରୀଚ,
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ,
ମୋର ଏ ଅବସ୍ଥା ଦେଖ, କିସ ଦେବି ମୁଁ ପ୍ରତ୍ୟକ୍ଷ।
ମାରୀଚ,
ନାହିଁ ମୋ ସାହା ଭରସା, ମୁହିଁ ଅଜ୍ଞାନ ହେ ମାମୁଁ କର କାରଣ।
ମାରୀଚ, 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 ମୁଁ ମଧ୍ୟ ସେଇ କଥା ଭାବୁଛି ମାରୀଚ।
ମାମୁଁ,
ତୋର ଏ ଅବସ୍ଥା ହେଲା କିପରି? ଆଉ କାହାନ୍ତି ତୋର ମାତା ଭ୍ରାତା?
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ।
ମାରୀଚ,
ସେ କଥା ପଡ଼ିଲେ ମନ ଛାଡ଼ି ଯାଏ ମୋ ଜୀବନ। ମାତା ଭ୍ରାତାଙ୍କୁ ହରାଇ, ମାତା ଭ୍ରାତାଙ୍କୁ ହରାଇ ଅଛି ଏ ମନ ହେ ମାମୁଁ କର କାରଣ।
ମାରୀଚ, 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 ଅସ୍ଥିର ନ ହୋଇ ଶୀଘ୍ର ଘଟଣା ପ୍ରକାଶ କର ମାରୀଚ, ନଚେତ୍।
ଛାଡ଼ନ୍ତୁ ମାମୁଁ, ଛାଡ଼ନ୍ତୁ। କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ।
ମାରୀଚ,
କୋଶଳ ଦେଶର ରାଜା ଦଶରଥ ନାମ, ଆହେ ଦଶରଥ ନାମ।
ମାରୀଚ, ମାତା ଭ୍ରାତା ମଲେ ମୋତେ ବାର୍ତ୍ତା ଦେଲୁ ନାହିଁ। ଏତେ ଦୁଃଖ କଷ୍ଟରେ ରହି କାଳଯାପନ କରୁଛୁ। ହେଲେ ମାରୀଚ, ଶତ୍ରୁର ପ୍ରତିଶୋଧ ନେବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ।
କି ସୁଯୋଗ ମାମୁଁ?
ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଦୁଃଖ ନ କରିଣ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଅଗ୍ନି ସୂପଣଖା ବନ ହେଲା ଦେଖ, ନାସା ବଣ ଛେଦୁଛି ତୋର ମାତା ଭ୍ରାତାକୁ, ଦୁଷ୍ଟ ହତ୍ୟା କରିଛି ତାହାକୁ ରେ ତୋର ମାତା ଭ୍ରାତାକୁ। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ତାର ପ୍ରତିଶୋଧ ନେବା ପାଇଁ ବାଧ୍ୟ ହୋଇଅଛି ରେ ମାରୀଚ। ଆଣିବି ସୀତାକୁ, ନେବି ମୁଁ ଲଙ୍କାକୁ, ମନେ ନ ଆସଇ ଆନ, ନିଶ୍ଚୟ ଆଣିବି ସତୀ, ପ୍ରାଣ ହରିବ ଶ୍ରୀ ରଘୁପତିରେ ନିଶ୍ଚୟ।
ନା ମାମୁଁ ନା, ସ୍ୱୟଂ ବିଷ୍ଣୁ ଅଟନ୍ତି ରାଘବ।
ମାରୀଚ,
ତାଙ୍କର ବାଣ ଯେ ଯମଠାରୁ ଅଧିକ।
ମାରୀଚ, ଯେବେ ବିଷ୍ଣୁ ଅଟେ ରାମ, ତେବେ ପୂର୍ବେ ବିଷ୍ଣୁ ଚକ୍ରେ ଶିର ମୋର ନହେଲା ଛେଦନ। ରଘୁବଂଶରେ ଜନ୍ମ ହୋଇଥିବା ଆରଣ୍ୟକ ଦେବକୁ ମୁହିଁ କରିଛି ବିନାଶ। ଆଉ ଏ ରାମ ତ ସାମାନ୍ୟ।
ମୋର ବୋଲ ମାନି ଲୋଭ, ଛାଡ଼ ଲଙ୍କା ଈଶ।
ମାରୀଚ।
ଆହେ ଛାଡ଼ ଲଙ୍କା ଈଶ।
ମାରୀଚ।
ମୋର ବୋଲ ମାନି ଲୋଭ, ଛାଡ଼ ଲଙ୍କା ଈଶ, ଆହେ ଛାଡ଼ ଲଙ୍କା ଈଶ। ସୀତାଙ୍କୁ ହରିଲେ ତୁମ୍ଭ ବଂଶ ହେବ ନାଶ, ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ବାଣ ଯେ। ଯେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ।
ମାରୀଚ।
ଯେ ଯାହାର ଉଣା ପକ୍ଷ ତା ସଙ୍ଗେ କି ବାଦ, ଆହେ ତା ସଙ୍ଗେ କି ବାଦ।
ମାରୀଚ।
ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା।
ମାରୀଚ!
ସହସ୍ରାର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା।
ମାରୀଚ!
ତାହାର ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ଯେ।
ମାରୀଚ! ଏ ମାରୀଚ!
ସେ ରାମକୁ ଲୋଡୁଅଛ ହୋଇଣ ବଇରି, ଆହେ ହୋଇଣ ବଇରି।
ମାରୀଚ!
ସେ ରାମକୁ ଲୋଡୁଅଛ ହୋଇଣ ବଇରି, ଆହେ ହୋଇଣ ବଇରି।
ମାରୀଚ!
ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି ଅଦ୍ଭୁତ ଯେ, ଚିତ୍ତେ ଘେନ ନଉ କେଶା ସୁତ ଯେ।
ମାରୀଚ! ପାପିଷ୍ଠ, କବିପଣ ଦେଖାଉଛୁ ମୋ ଆଗରେ ମାରୀଚ, ଦେଖୁଛୁ ମାରୀଚ, ହସ୍ତରେ ମୋହର ଶୋଣିତ ତରବାରୀ, ଗଣ୍ଡିରୁ ମୁଣ୍ଡଟା ଅଲଗା କରି ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ, କେଡ଼େ ତୁ ନିର୍ଲଜ, ଶତ୍ରୁର ପ୍ରଶଂସା ଗାଉ ମୁଖ ନାହିଁ ଲାଜ, ଧିକ ଧିକ ତୋତରେ ନୀତି ଶିକ୍ଷା ଦେଉଅଛୁ ମତରେ। ଯେଉଁ ରାମ ମାତା ଭ୍ରାତା ମାରିଛି ତୋହର, ତାହାର ବୀରତ୍ୱ ବଖାଣୁଛୁ ମୋ ଆଗର, ନ ମରିଣ ତୁହିରେ ମୁଖ ଦେଖାଉଛୁ ବଞ୍ଚି ରହି। ଯେବେ ରକ୍ଷ କୂଳେ ତୁହି ହୋଇଅଛୁ ଜାତ, ପ୍ରତିଶୋଧ ନେବା ପାଇଁ ହୁଅତୁ ପ୍ରସ୍ତୁତ, ମୋର ବାକ୍ୟ ମାନିରେ କିମ୍ପାଇ ରହିଛୁ ହୋଇ ତୁ ନୀର। ଯେବେ ମୋହର ବାକ୍ୟ ତୁ କରିବୁ ଅମାନ୍ୟ, ଅସ୍ତ୍ରାଘାତ ଯିବୁ ସମାନ ସଦନ, ନାହିଁ ପରିତ୍ରାଣରେ ମୋ ହସ୍ତରେ ତୋହର ମରଣ। ମାରୀଚ, ଭଲରେ ଭଲରେ କହୁଛି, ମୋର ବାକ୍ୟକୁ ମାନିଯା ମାରୀଚ, ନଚେତ୍।
ନା ନା, ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠପୁରକୁ ଯିବି, ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ ମୋର। ମାମୁଁ।
ମାରୀଚ।
କୁହନ୍ତୁ ମାମୁଁ, କୁହନ୍ତୁ, ମୁଁ କ'ଣ କରିବି?
ମାରୀଚ, ମାୟା ମୃଗ ରୂପ ଧାରଣ କରି ସେ ପାପିଷ୍ଠ ଜଟାଧାରୀଙ୍କୁ ଘେନିଯିବୁ ଅନେକ ଦୂରକୁ। ସେଇ ସୁଯୋଗ ନେଇ ମୁଁ ତାର ପତ୍ନୀ ସୀତାକୁ କରିବି ଅପହରଣ।
ମୁଁ କେଉଁ ସ୍ଥାନକୁ ଯିବି ମାମୁଁ?
ମାରୀଚ, ମୋ ସହିତ ଚାଲ ଏବେ ପଞ୍ଚବଟୀ ଅଭିମୁଖେ।
ଚାଲନ୍ତୁ ମାମୁଁ, ଚାଲନ୍ତୁ।
ଜୟ ଶିବ ଶମ୍ଭୁ।